ଆଜି ସବୁବେଳେ ବିଜେପି ସରକାର, ବିଜେପି ଦଳର ନେତାମାନେ ବିଭିନ୍ନ ପ୍ରକାର ଇସ୍ୟୁ ନେଇ ମାନ୍ୟବର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଏବଂ ସୋନିଆ ଗାନ୍ଧୀଜୀଙ୍କୁ ସବୁବେଳେ ଗୋଟେ ରାଜନୀତିକ ମାନେ ଦୃଷ୍ଟିକୋଣରୁ ତାକୁ ବିଭିନ୍ନ ପ୍ରକାର ଇସ୍ୟୁ ମାମଲା, ଯେଉଁ ମନି ଲଣ୍ଡରିଂଠୁ ଧରିକରି ନ୍ୟାସନାଲ୍ ହେରାଲ୍ଡ ଯେଉଁ ମାମଲାରେ ତାଙ୍କୁ ବିଭିନ୍ନ ପ୍ରକାର ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା ମାନ୍ୟବର ସୁପ୍ରିମକୋର୍ଟ ତାକୁ ରାୟ ଦେଇଛନ୍ତି ଯେ ଏଇଟା ଗୋଟେ ଭିତ୍ତିହୀନ, ଏହା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଏବଂ କଂଗ୍ରେସ ପାର୍ଟିକୁ ବଦନାମ କରିବା ପାଇଁ ଏ ପ୍ରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ଏହା ସାରା ଭାରତବାସୀ, ସାରା ଭାରତର କୋଣ ଅନୁକୋଣର ସମସ୍ତ ଭାରତବାସୀ ଦେଖିଲେଣି, ଏହା ଗୋଟେ ହୀନ ଚକ୍ରାନ୍ତ, ରାଜନୀତିର ମାନେ ବିଜେପି ଦଳର ଗୋଟେ ରାଜନୈତିକ ଚକ୍ରାନ୍ତ। ସେଥିପାଇଁ କୌଣସି ମତରେ କେବେ ମଧ୍ୟ ଆଜି ମାନ୍ୟବର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଏବଂ ସୋନିଆ ଗାନ୍ଧୀଙ୍କୁ କେବେ ମଧ୍ୟ ଏମାନେ ବଦନାମ କରିପାରିବେନି। ଆମେ ସମସ୍ତେ ଏକଜୁଟ ହେଇକି ଅଛୁ। ସାରା ଭାରତବର୍ଷରେ ସମସ୍ତ ଭାରତବାସୀ ସବୁ ଜାଣିଛନ୍ତି ଏମାନଙ୍କର ଯେଉଁ ହୀନ ଚକ୍ରାନ୍ତ। କେତେବେଳେ ତ ଏମାନେ ନିଜେ ଭୋଟ ଚୋରି ସାମିଲ ହେଉଛନ୍ତି, କେତେବେଳେ ଦଙ୍ଗା ସୃଷ୍ଟି କରୁଛନ୍ତି, କେତେବେଳେ ଧର୍ମକୁ ନେଇକି ରାଜନୀତି କରୁଛନ୍ତି। କିନ୍ତୁ ଏମାନଙ୍କର ଗୋଟେ ଏମାନେ ଲଜ୍ଜା ଲାଗିବା କଥା। ଆଜି ଗୋଟେ ଯେଉଁ ସୁପ୍ରିମକୋର୍ଟ ଯେଉଁ ଗୋଟେ କ୍ଲିନ୍ ଚିଟ୍ ଦେଇଛି କଂଗ୍ରେସ ପାର୍ଟିକୁ, ଏହା ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି, ତାହା ନିଶ୍ଚିତ ଭାବରେ ସତ୍ୟ। ଆଉ ଆଜି ସାରା ଭାରତବାସୀ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏହା ସତ୍ୟ। ଆଜି ଆମେ ବିଜୟୀ ହେଇଛୁ ଏବଂ ତାରି ଇଏରେ ଆଜି ଆମେ ବିରୋଧୀ ମାନେ କଂଗ୍ରେସ ମାନେ ବିଜେପି ଦଳକୁ ମାନେ ଆଜି ବିଜେପି ଦଳର ବିରୋଧରେ ଆମେ ଆଜି ରାଲି ମଧ୍ୟ କରିଛୁ।